ଭିଡ଼ିଓ। ଫ୍ରେଣ୍ଡସ୍, ଆଜି ଆମେ ଏ ଭିଡ଼ିଓରେ ଜାଣିବା, ବ୍ୟାଙ୍କରୁ ଯେତେବେଳେ ଆମେ ପଇସା ରଖୁଛନ୍ତି ତ ଆମ ବ୍ୟାଙ୍କ ଆମକୁ କେତେ ଟଙ୍କା ସୁଧ ଦେଉଛି। ଆମେ ଯେତେବେଳେ ଆମ ପଇସା ମାସେ ହେଉ କି 2 ମାସ ହେଉ ବ୍ୟାଙ୍କରେ ଜମା କରୁଛନ୍ତି, ତ ବ୍ୟାଙ୍କ ଆମକୁ କେତେ ଟଙ୍କା ସୁଧ ଦେଉଛି, ସେ କାଲକୁଲେସନ୍ ଆଜି ଆମେ ଏଇ ଭିଡ଼ିଓରେ ଶିଖିବା। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିବେ ଆପଣମାନେ ସିଓର ବୁଝିପାରିବେ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆମେ ସମସ୍ତେ ତ ବ୍ୟାଙ୍କରେ ପଇସା ଜମା ରଖନ୍ତି। ତ ଫର୍ ଏକ୍ଜାମ୍ପଲ୍, ଆମେ ବ୍ୟାଙ୍କରେ ରଖିଛନ୍ତି 50,000 ଟଙ୍କା। ଯେତେବେଳେ ବ୍ୟାଙ୍କ ସୁଧ ଦିଏ, କେତେ ପରସେଣ୍ଟ ଦିଏ ନା 7% ସୁଧ ଦିଏ। ସବୁବେଳେ ବ୍ୟାଙ୍କ ବର୍ଷକୁ 7% ହାରରେ ସୁଧ ଦିଏ। ମାନେ ଏଠି ବାର୍ଷିକ ସୁଧର ହାର ଦେଇଛି 7%। ତମେମାନେ ଯେତେ ଦିନ ପର୍ଯ୍ୟନ୍ତ ପଇସା ରଖିବ, ସେତେ ଦିନ ତୁମକୁ ସୁଧ ଦିଆଯିବ। ଫର୍ ଏକ୍ଜାମ୍ପଲ୍, ମୁଁ 50,000 ଟଙ୍କା ରଖିଛି କେତେ ଦିନ ପାଇଁ ନା ଗୋଟେ ମାସ ପାଇଁ, 2 ମାସ ପାଇଁ, ଯେତେ ଦିନ ପାଇଁ ତୁମେ ରଖିଛ। ଫର୍ ଏକ୍ଜାମ୍ପଲ୍, ମୁଁ ରଖିଛି ସମୟ, ମୁଁ ରଖିଛି 2 ମାସ ପାଇଁ। 2 ମାସ ପାଇଁ 50,000 ଟଙ୍କା ବ୍ୟାଙ୍କରେ ରଖିଛି। ତ ବ୍ୟାଙ୍କ ମୋତେ ସୁଧ କେତେ ଟଙ୍କା ଦେବ, କେମିତି ଆମେ କାଲକୁଲେସନ୍ କରିବା ନା ଫାଷ୍ଟ କେତେ ଟଙ୍କା ରଖିଛ ନା 50,000 ଟଙ୍କା ରଖିଛ। ବାର୍ଷିକ ସୁଧ କେତେ? 7%। ଫାଷ୍ଟ ଆମେ ଦେଖିବା 50,000ର 7% ଯେ କେତେ ବାର୍ଷିକ ବାହାର କରୁଛନ୍ତି। ଫାଷ୍ଟ ଆମେ ଦେଖିବା 50,000ର 7% ଯେ କେତେ। 7% ମାନେ କ'ଣ? 7 ବିଭକ୍ତ 100। ଆମେ ଯେତେବେଳେ ପରସେଣ୍ଟେଜକୁ ଭଗ୍ନାଂଶରେ ଲେଖିବା, 7 ବିଭକ୍ତ 100 କାଟିଦେବା, ଦୁଇଟା ଜିରୋ ଡବଲ୍ ଜିରୋ କଟିଲା, ରହିଲା କ'ଣ? 7 ପଞ୍ଚା 35, ଡବଲ୍ ଜିରୋ ଅଛି, ଡବଲ୍ ଜିରୋ ଲଗେଇଲେ। ତ ଆମକୁ ବ୍ୟାଙ୍କ କେତେ ଟଙ୍କା ବର୍ଷକୁ ଦେବ ନା ଏକ ବର୍ଷକୁ ସୁଧ ଦେବ 3500 ଟଙ୍କା। ଆମେ କେତେ ଦିନ ପାଇଁ ରଖିଛନ୍ତି ନା 2 ମାସ ପାଇଁ ରଖିଛନ୍ତି। ତ 2 ମାସର ସୁଧ କେତେ ହେବ? 3500 ଟଙ୍କା କ'ଣ ଆସିଲା ନା ଏକ ବର୍ଷର ସୁଧ, ଏକ ବର୍ଷର ସୁଧ ଆସିଲା 3500 ଟଙ୍କା। ଏକ ବର୍ଷ, ଆମେ ଏକ ବର୍ଷକୁ ଲେଖିପାରିବା ନା 365 ଦିନ। 65 ଦିନକୁ ହେଲା କେତେ ଟଙ୍କା ସୁଧ ନା 3500 ଟଙ୍କା। ତ ଏକ ଦିନକୁ କେତେ ଟଙ୍କା ହେବ ନା ଆମେ ଡିଭାଇଡ଼ କରିନେବା। ଏକ ଦିନକୁ ସୁଧ କେତେ ହେବ ନା 3500 ବାଇ 365। ତମେ ଚାହିଁଲେ ଏଠି କାଟିପାରିବ, ନ କାଟି ମଧ୍ୟ ଏଠି ଡାଇରେକ୍ଟ କରିପାରିବ। 2 ମାସ ଯେ କେତେ ଦିନ ନା 60 ଦିନ। ତ ଏଠି ଏକ ଦିନର ଆମେ ଯଦି କାଟିକି ବାହାର କରିବା ତ ଆସିବ କ'ଣ ନା 9.58 ଟଙ୍କା, 9 ଟଙ୍କା 58 ପଇସା ଗୋଟେ ଦିନର ସୁଧ ଆସୁଛି। ତ 2 ମାସ, 2 ମାସ ଯେ କେତେ ଦିନ? 2 ମାସ ଯେ 60 ଦିନ। ଏକ ଦିନକୁ ଯଦି 9 ଟଙ୍କା 58 ପଇସା ସୁଧ ଆସିଲା, ତ 60 ଦିନକୁ କେତେ ଆସିବ ନା 60 ଗୁଣନ 9 ଟଙ୍କା 58 ପଇସା, ତ କେତେ ଆସିବ? 574.80। ଆମେ ପଇସାକୁ କାଟି ନେବା, ଖାଲି କ'ଣ ଆସିବ ନା 574 ଟଙ୍କା 2 ମାସର ସୁଧ ଆସିବ। ମୁଁ ଆଶା କରୁଛି ତୁମେମାନେ ବୁଝିପାରିଥିବ। ବ୍ୟାଙ୍କରେ ଯଦି ଆମେ 50,000 ଟଙ୍କା ଜମା ରଖୁଛନ୍ତି, ତ 2 ମାସ ପାଇଁ ରଖିଲେ ଆମର ସୁଧ କେତେ ଆସୁଛି ନା 574 ଟଙ୍କା। ସେହିପରି ଚାଲନ୍ତୁ ଆଉ ଗୋଟିଏ ଏକ୍ଜାମ୍ପଲ୍ ନେଇ ବୁଝିବା। ଚାଲନ୍ତୁ, ଆଉ ଗୋଟିଏ ସେକେଣ୍ଡ ନମ୍ବର ଏକ୍ଜାମ୍ପଲ୍ କ'ଣ ଦେଇଛି ନା ବ୍ୟାଙ୍କରେ ଆମେ ରଖିଛନ୍ତି କେତେ ଟଙ୍କା ନା 1 ଲକ୍ଷ ଟଙ୍କା ଜମା ରଖିଛନ୍ତି। ତ ସୁଧର ହାର 7%, ମାନେ ବର୍ଷକୁ ବ୍ୟାଙ୍କ ଆମକୁ 7% ସୁଧ ଦେଉଛି। ତାପରେ ସମୟ, ଆମେ କେତେ ଦିନ ପାଇଁ ଏଇ ଯେଉଁ ଲକ୍ଷେ ଟଙ୍କା ଅଛି ରଖୁଛନ୍ତି ନା 2 ମାସ 15 ଦିନ ପାଇଁ ଏ ଟଙ୍କା ଆମେ ଜମା ରଖୁଛନ୍ତି। ତ ଆମକୁ 2 ମାସ 15 ଦିନ 1 ଲକ୍ଷ ଟଙ୍କା ରଖିଲେ ତ ଆମକୁ ସୁଧ ବ୍ୟାଙ୍କ କେତେ ଦେବ ବା ବ୍ୟାଙ୍କ ଆମକୁ କେତେ ଟଙ୍କା ସୁଧ ଦେବ, କେମିତି ବାହାର କରିବା ନା ଫାଷ୍ଟ ଆମେ କ'ଣ କରିବା ନା 1 ଲକ୍ଷର 7% ଯେ ବାହାର କରିବା। 1 ଲକ୍ଷର 7% ଯେ କେତେ ନା 1 ଲକ୍ଷ ଗୁଣନ 7 ବାଇ 100, ଡବଲ୍ ଜିରୋ ଡବଲ୍ ଜିରୋ କଟିଲା, 7000, ହଜାରରେ 7 ଗୁଣିଲେ 7000। ତ ବର୍ଷକୁ ଆମକୁ କେତେ ଟଙ୍କା ସୁଧ ଦେବ ନା 7000 ଟଙ୍କା ସୁଧ ଦେବ। ଏକ ବର୍ଷକୁ ଆମକୁ କେତେ ଦିନ କେତେ ଟଙ୍କା ସୁଧ ଦେବ ନା ଏକ ବର୍ଷକୁ ଆମକୁ 7000 ଟଙ୍କା ସୁଧ ଦେବ। ଏକ ଦିନ, ଏକ ବର୍ଷ ମାନେ କ'ଣ? 365 ଦିନ। 365 ଦିନକୁ ଆମକୁ ଦେବ 7000 ଟଙ୍କା। ତ ଏକ ଦିନକୁ କେତେ ଟଙ୍କା ଦେବ? ଏକ ଦିନକୁ ଆମର ସୁଧ କେତେ ଆସିବ ନା 7000 ବାଇ 365, 7000 ବାଇ 365। ଆମକୁ ଏଠି ସମୟ କେତେ ଦେଇଛି ନା 2 ମାସ 15 ଦିନ। ତମେ ଏଠି ଚାହିଁଲେ କାଟିକି ଡାଇରେକ୍ଟ ଲେଖିପାରିବ। ମୁଁ କାଟି ନେଉଛି 19 ଟଙ୍କା 17 ପଇସା। ତ ଆମକୁ ଦେଇଛି କ'ଣ? 2 ମାସ 15 ଦିନ। 2 ମାସ ଯେ କେତେ ଦିନ? 60 ଦିନ। ଇଏ 15 ଦିନ, 2 ମାସ ଯେ 60 ଦିନ ପ୍ଲସ୍ ଇଏ 15 ଦିନ, 75 ଦିନ ହେଲା। ତ 75 ଦିନକୁ ଆମକୁ ବ୍ୟାଙ୍କ କେତେ ଟଙ୍କା ସୁଧ ଦେବ? ତ କ'ଣ କରିବା ନା 75ରେ ଆମେ 19 ଟଙ୍କା 17 ପଇସାକୁ ଗୁଣି ନେବା। ଆସିବ କେତେ ନା 1438.35। ପଇସାକୁ ଛାଡ଼, ଆସିବ କ'ଣ ନା 1438 ଟଙ୍କା। ତ ଆମେ ଯଦି 1 ଲକ୍ଷ ଟଙ୍କା 2 ମାସ 15 ଦିନ ପାଇଁ ବ୍ୟାଙ୍କରେ ଜମା ରଖିବା, ତ ଆମକୁ ବ୍ୟାଙ୍କ କେତେ ଟଙ୍କା ସୁଧ ଦେବ ନା 1438 ଟଙ୍କା ସୁଧ ଦେବ। ଆଶା କରୁଛି ତୁମେମାନେ ବୁଝିପାରିଥିବ। ତ ଯଦି ଆମେ ଏମିତି ରଖନ୍ତି, କିଛି ଟଙ୍କାକୁ ଆମେ ଜମା ରଖୁଛନ୍ତି, ମାସେ ପରେ ଆମେ ତା ଭିତରୁ କିଛି ଟଙ୍କାକୁ ଉଠାଇ ଆଣିଲେ, ପୁଣି ଯେଉଁ ଉଠାଯାଇଥିବା ଟଙ୍କାରୁ ଯେଉଁ ପଇସା ରହିଲା, ସେ ପଇସାକୁ ପୁଣି ଆମେ କିଛି ଦିନ ପାଇଁ ରଖିଛନ୍ତି। ତ ଆମର ସେଇ ଟାଇପ୍ର ଯେତେବେଳେ ଆମେ ପଇସା ରଖନ୍ତି, ତ ସେଇ ଟାଇପ୍ର ପଇସାକୁ ଆମେ କେମିତି ସୁଧ କାଲକୁଲେସନ୍ କରିବା, ଚାଲନ୍ତୁ ଜାଣିବା। ଥାର୍ଡ଼ ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା ବ୍ୟାଙ୍କରେ 1,50,000 ଟଙ୍କା ଜମା ଅଛି। 10 ଦିନ ପରେ ଆମେ କ'ଣ କଲେ ନା 50,000 ଟଙ୍କା ଉଠେଇ ଆଣିଲେ। 50,000 ଟଙ୍କା ଉଠେଇ ଆଣିଲେ କେତେ ଟଙ୍କା ରହୁଛି ନା 1 ଲକ୍ଷ ଟଙ୍କା। 1 ଲକ୍ଷ ଟଙ୍କା ପୁଣି ଆମେ କ'ଣ କଲେ ନା 20 ଦିନ ପରେ ଉଠେଇ ଆଣିଲେ। ତ ବ୍ୟାଙ୍କ ଆମକୁ କେତେ ଟଙ୍କା ସୁଧ ଦେବ? ଆମେ ଫାଷ୍ଟ 1,50,000 ଟଙ୍କା ବ୍ୟାଙ୍କରେ ରଖିଲେ। ରଖିଲା ପରେ 10 ଦିନ ପରେ ଆମେ 50,000 ଟଙ୍କା ଉଠେଇ ଆଣିଲେ। ତାପରେ ଆମେ କ'ଣ କଲେ ନା 20 ଦିନ ପରେ ଯେଉଁ ଲକ୍ଷେ ଟଙ୍କା ବ୍ୟାଙ୍କରେ ଥିଲା, ଜମା ଖାତାରେ ଥିଲା, ସେ ଲକ୍ଷେ ଟଙ୍କାକୁ ଆମେ ଉଠେଇ ଆଣିଲେ। ତ ଏବେ ଆମେ ଜାଣିବା କେମିତି ସେ ଯେଉଁ ଆମେ ପଇସା ରଖିଥିଲେ, ତାପରେ ବ୍ୟାଙ୍କ ଆମକୁ କେତେ ଟଙ୍କା ସୁଧ ଦେବ। ତ ଫାଷ୍ଟ ଚାଲନ୍ତୁ ଜାଣିବା। ଫାଷ୍ଟ ଆମେ କ'ଣ ବାହାର କରିବା ନା ସୁଧର ହାର କେତେ ଅଛି। ଆମର ଫାଷ୍ଟ କେତେ ଟଙ୍କା ଥିଲା ନା 1,50,000 ଟଙ୍କା 10 ଦିନ ପାଇଁ ଥିଲା, 10 ଦିନ ପରେ ଉଠାଯାଇଛି ନା। ଫାଷ୍ଟ ଆମେ 10 ଦିନରେ କେତେ ଟଙ୍କା ଆମକୁ ସୁଧ ଦେବ ଫାଷ୍ଟ ବାହାର କରିବା। ମାନେ ଆମେ ଫାଷ୍ଟ କ'ଣ କରିବା ନା 1,50,000ର 7% ଯେ କେତେ ବାହାର କରିବା। ତାପରେ ଆମେ କ'ଣ କରିବା ନା 10 ଦିନରେ ଆମକୁ 1,50,000 ଟଙ୍କା 10 ଦିନ ପାଇଁ ଥିଲା ଆମ ଖାତାରେ, ତ କେତେ ଟଙ୍କା ସୁଧ ଦେଉଛି ବାହାର କରିବା। ତାପରେ ଆମେ ବାହାର କରିବା କ'ଣ ନା ଯେଉଁ 1 ଲକ୍ଷ ଟଙ୍କା 20 ଦିନ ପାଇଁ ରହିଲା, ତାର ସୁଧ କେତେ ଟଙ୍କା, ତାପରେ ଆମେ ମିଶାଇ ନେବା। ତ ଚାଲନ୍ତୁ କରିବା। ଫାଷ୍ଟ ଆମେ କ'ଣ କରିବା ନା 1,50,000ର 7% ଯେ କେତେ ବାହାର କରିବା। 00 00 କଟିଲା, 00 କଟିଲା, ରହିଲା କ'ଣ? 7 0 0 7 0 0, 7 ପଞ୍ଚା 35, 5 3, 7 7 3 10, 10,000 ଟଙ୍କା, 10,500 ଟଙ୍କା। କ'ଣ ହେଉଛି ନା ଆମକୁ ବାର୍ଷିକ ବର୍ଷକୁ ସୁଧ ଦେବେ କେତେ ନା 10,500 ଟଙ୍କା। ମାନେ ଆମ ଏଠି କ'ଣ ବାହାରିଲା ନା 365 ଦିନକୁ ଆମକୁ ବ୍ୟାଙ୍କ ସୁଧ କେତେ ଦେବ ନା 10,500 ଟଙ୍କା ଦେବ। ଯେତେବେଳେ ଆମ ବ୍ୟାଙ୍କରେ କେତେ ଟଙ୍କା ଥିବ ନା 1,50,000 ଟଙ୍କା ଥିବ, ତ ଆମକୁ ବର୍ଷକୁ କେତେ ଟଙ୍କା ସୁଧ ଦେବ ନା 10,500 ଟଙ୍କା ସୁଧ ଦେବ। ତ ଆମେ ପଇସା କେତେ ଦିନ ପାଇଁ ରଖିଛନ୍ତି ନା 10 ଦିନ ପାଇଁ ରଖିଛନ୍ତି। 10 ଦିନ ପରେ ଆମେ ଉଠେଇଛନ୍ତି ନା, ତ ଏକ ଦିନ ପାଇଁ କେତେ ଟଙ୍କା ସୁଧ ରହୁଛି ବାହାର କରିବା। କେମିତି ବାହାର କରିବା ନା 10,500 ବାଇ 365। ତାପରେ କାଟି ନେବା। କାଟିଲେ ଆସିବ କେତେ ନା 28 ଟଙ୍କା 76 ପଇସା। ତ ଏକ ଦିନକୁ 28 ଟଙ୍କା 76 ପଇସା ଆସିଲେ, ଆମେ 10 ଦିନ ପାଇଁ ରଖିଛନ୍ତି 1,50,000 ଟଙ୍କା, ତ 10 ଦିନର କେତେ ଟଙ୍କା ହେବ ନା 10 ଦିନରେ କେତେ ଟଙ୍କା ଗୁଣି ନେବା। 28 ଗୁଣନ, ଗୁଣିଲେ କ'ଣ ଆସିବ? 10 ଦିନ ଆସିଲା।
ପୁଣି କ'ଣ ନା 1 ଲକ୍ଷ ଟଙ୍କା 20 ଦିନ ପାଇଁ ରହିଛି ନା, 20 ଦିନ ପରେ ଉଠେଇଲେ, 20 ଦିନ ପର୍ଯ୍ୟନ୍ତ କେତେ ଟଙ୍କା ଥିଲା ନା 1 ଲକ୍ଷ ଟଙ୍କା ଥିଲା। ତ ଏବେ ଆମେ ବାହାର କରିବା କ'ଣ ନା 1 ଲକ୍ଷର 7% ଯେ କେତେ। ଏଠି ଆମେ ବାହାର କରିଛନ୍ତି 1 ଲକ୍ଷର 7% ଯେ କେତେ ନା, ତ ଏକ ଦିନକୁ କେତେ ଟଙ୍କା ଆସିବ ନା 19 ଟଙ୍କା 17 ପଇସା। ଏଠି ଆମେ ବାହାର କରିଛନ୍ତି, ତ ମୁଁ ଏଠି ଡାଇରେକ୍ଟ ଲେଖି ନେଉଛି ଏକ ଦିନ ପାଇଁ କ'ଣ ଆସିବ, ଏକ ଦିନ ପାଇଁ 19 ଟଙ୍କା 17 ପଇସା ସୁଧ ଆସୁଛି। ତ ଏଠି କ'ଣ ଦେଇଛି ନା 20 ଦିନ ପରେ ଉଠେଇଲେ, ମାନେ 20 ଦିନ ପର୍ଯ୍ୟନ୍ତ ଆମକୁ କେତେ ଟଙ୍କା ସୁଧ ଦେବ ନା 20 ଦିନକୁ ଆମକୁ ସୁଧ ଦେବ 20 ଗୁଣନ 19 ଟଙ୍କା 17 ପଇସା, 383 ଟଙ୍କା 56 ପଇସା। ଆମେ ପଇସାକୁ କାଟି ନେବା। 10 ଦିନରେ କେତେ ଟଙ୍କା ରହିଲା ନା 287, ଏଠି ରହିଲା 383। ତ ଟୋଟାଲ ଆମକୁ କେତେ ଦିନ ମାସେ ରଖିଛନ୍ତି, 10 ଦିନ ରଖିଛନ୍ତି 1,50,000 ଟଙ୍କାକୁ, ପୁଣି 20 ଦିନ ରଖିଛନ୍ତି 1 ଲକ୍ଷ ଟଙ୍କାକୁ। ତ ମିଶାଇ ନେବା, ପଏଣ୍ଟକୁ ମିଶାଇବେନି, କାଟିନେବେ, ପ୍ଲସ୍ 383 ଟଙ୍କା। ପଇସାକୁ ହିସାବ କରିବେନି, ଖାଲି ଟଙ୍କାକୁ ହିସାବ କରିନେବେ। 10, 8 8 16, 17, 1 6, 670 ଟଙ୍କା ଆମକୁ ବ୍ୟାଙ୍କ ସୁଧ ଦେବ। ମୁଁ ଆଶା କରୁଛି ତୁମମାନେ ଏ ଟାଇପ୍ର ମ୍ୟାଥ୍କୁ ଇଜିଲି ସଲ୍ଭ କରିପାରିବ। ତୁମମାନଙ୍କର ମ୍ୟାଥ୍ର ଯେଉଁ କ୍ୱେଶ୍ଚନ୍ ଡାଉଟ୍ ଥିଲେ କମେଣ୍ଟରେ ଜଣାଇ ପାରିବ। ଏ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, ତା ସହିତ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। Thanks for watching this video. Bye.